ଦୁର୍ବଳ କାହିଁ ହେବ? ପ୍ରଭାସ ବିଶ୍ୱାଳ ଯେତେବେଳେ ନଥିଲେ ଦଳରେ, ସେତେବେଳେ କ'ଣ କଟକରେ ଆମର ସଂଗଠନ ନଥିଲା? ପ୍ରଭାତ ବିଶ୍ୱାଳ ପଳେଇଲେ, ସେଭଳିଆ 10 ଜଣ ନେତା ବାହାରିବେ ଯେଉଁମାନେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଗେଇ ଆସିଛନ୍ତି। ତାଙ୍କ ଭଳିଆ 10ଟା ନେତା ବାହାରୁଛନ୍ତି। ସିଏ ଯେତେବେଳେ ନଥିଲେ ଦଳରେ, କ'ଣ ଦଳର ସଂଗଠନ ନଥିଲା? ସିଏ ପଳେଇଗଲେ ଯେ ଦଳ ତା ସାଙ୍ଗରେ ପଳେଇଯିବ, ସେମିତି ହେବନି। ଦଳ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ କଟକରେ ଅଛି, ସବୁବେଳେ ରହିବ ଏବଂ ସଂଗଠନ ସୁଦୃଢ଼ ଅଛି ଏବଂ ଆମର ଯେଉଁ କଟକର ନେତାମାନେ ଅଛନ୍ତି, ସେମାନେ ସଂଗଠନ ସମ୍ଭାଳୁଛନ୍ତି। କିଛି ପ୍ରଭାବ ପଡ଼ିବନି। ଆପଣ ଦେଖୁନାହାନ୍ତି, ଯେତେ ନେତା ଯାଇଛନ୍ତି, ନେତା ଗଲା ପରେ ସେ ମାସେ 2 ମାସ ଆଲୋଚନା ହେଉଛି ତାଙ୍କ ବିଷୟରେ, ତାପରେ ସେ କୁଆଡ଼େ ଯାଉଛନ୍ତି ଆଉ ତାଙ୍କ ଦେଖା ଦର୍ଶନ ମିଳୁନି। କିଏ ଅସନ୍ତୁଷ୍ଟ ପ୍ରକାଶ କରିଛି ଆପଣଙ୍କ ଆଗରେ କହିଲେ? କିଏ ଅସନ୍ତୁଷ୍ଟ କ'ଣ ପ୍ରକାଶ କରିଛନ୍ତି ଆପଣଙ୍କ ଆଗରେ କୁହନ୍ତୁ ନା, କୁହନ୍ତୁ କୋଉ ବରିଷ୍ଠ ଲୋକମାନେ ଆପଣଙ୍କ ପାଖରେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି କି ଅସନ୍ତୁଷ୍ଟ ପ୍ରକାଶ କରି କ'ଣ କହିଛି? କୋଉ ବରିଷ୍ଠ ନେତା ଆପଣଙ୍କ ପାଖରେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି? ଆପଣମାନେ ଭୁଲ ପ୍ରଚାର କାହିଁ କରୁଛନ୍ତି? ଆପଣ ସରକାରୀ ଦଳରେ ଅଛନ୍ତି, ଆପଣଙ୍କ ନେତା, ଆପଣଙ୍କର ମାଲିକ ସରକାରୀ ଦଳରେ ଅଛନ୍ତି ବୋଲି କ'ଣ କେବଳ ସରକାରଙ୍କର କଥା ଖାଲି ଭୁଲ କଥା ଗୁଡ଼ା ପ୍ରଚାର କରିବେ? ଏ ସତ କଥା ଯଦି କିଛି ଅଛି ପ୍ରଚାର କରୁନାହାନ୍ତି। ଆପଣ ଯୋଉ ଛୁଆଙ୍କ ଭବିଷ୍ୟତ ନଷ୍ଟ ହେଲାଣି, ସେ ବହି ଫହି ଚେଞ୍ଜ କରୁନାହାନ୍ତି, ଏକଥା ଟିକେ ଆପଣଙ୍କ ମାଲିକଙ୍କୁ କହି କରୁନାହାନ୍ତି। ତା ନ କରିକି ଏ ମିଛରେ କେବଳ ଆମରି ଦଳରେ କ'ଣ ହେଲା, କିଏ କୋଉଠି ଠିଆ ହେଲା, କିଏ କୋଉଠି ବସିଲା, କିଏ କୋଉଠି ଚାଲିଲା, କେବଳ ବିଜେଡି ପଛରେ ଲାଗିଛନ୍ତି। ଆପଣଙ୍କର ଚେହେରା ଜାଣିଗଲେଣି, ଲୋକମାନେ ଜାଣିଗଲେଣି, ସେଥିରୁ ଆପଣ କିଛି ଫଳ ପାଇବେନି। କିଛି ତ କେହି କହିନାହାନ୍ତି। ଆପଣଙ୍କୁ କ'ଣ କହିଛନ୍ତି କି? ଦେଖେଇଲେ କୋଉଠି କ'ଣ କହିଛନ୍ତି ସେମାନେ? ଆପଣ ସେଟା ଖାଲି ମିଛରେ ପ୍ରଚାର କରୁଛନ୍ତି ତାଙ୍କ ନାଁରେ।
କହୁଛନ୍ତି ଯେ ନବୀନ ବାବୁ ଯୋଉମାନେ ବରିଷ୍ଠ ଅଛନ୍ତି ତାଙ୍କୁ ସାଙ୍ଗରେ ନେବା କଥା।
ସମସ୍ତଙ୍କୁ ତ ସାଙ୍ଗରେ ନିଆଯାଇଛି, କାହାକୁ ସାଙ୍ଗରେ ନିଆଯାଇନି। ଯେତେବେଳେ ମିଟିଂ ହଉଛି ତାଙ୍କୁ ଡକା ହଉଛି ଏବଂ ସେ ଯେତେବେଳେ ଦଳର ଯେକୌଣସି କଥା ଆଲୋଚନା କରିବାକୁ ଚାହୁଁଛନ୍ତି, ନବୀନଙ୍କ ସହିତ ଆଲୋଚନା କରାହଉଛି। ସେ ଯାଉଛନ୍ତି, ଦେଖା କରୁଛନ୍ତି, ଆଲୋଚନା କରୁଛନ୍ତି। ଆଉ ଦଳରେ ଯେତେବେଳେ ଯୋଉ ଦାୟିତ୍ୱ ପଡ଼ିଛି ସେ ସମସ୍ତଙ୍କୁ ଡାକିଛନ୍ତି, ପରାମର୍ଶ ନେଇଛନ୍ତି, ନେଇ କରିଛନ୍ତି, କିଛି ତ ଅସୁବିଧା ନାହିଁ।
ଆଉ ଗୋଟେ କଥା ମ୍ୟାଡାମ, ଏବେ ଦେଖିବେ ପାଣ୍ଡିଆନ ଯୋଉ ଭେନେଜୁଏଲା ଗଲେ, ସେଠି ଯୋଉ ତାଙ୍କର ଭୂମିକମ୍ପ ହେଇଥିଲା, ସେଠି ଗୋଟେ ଆପଣଙ୍କ ଦଳ ତରଫରୁ ପ୍ରଚାର ହଉଛି ସେଠି ଯାଇଥିଲେ ଗୋଟେ ମ୍ୟାନେଜମେଣ୍ଟ, ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ଯେ ପ୍ରକୃତ ପକ୍ଷେ ସେ ଗୋଟେ କଣ ଏନଜିଓ ତରଫରୁ ଯାଇଥିଲେ ବୋଲି ଚର୍ଚ୍ଚା ହଉଛି।
ସେ ଯାଇଥିବେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ପରମିଶନ ନେଇକି ଯାଇଥିବେ। ଆପଣ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ପଚାରନ୍ତୁ, ସେ ଭଲ ଭାବରେ ଉତ୍ତର ଦେଇପାରିବେ। ଯେଉଁମାନେ ଯାଆନ୍ତି, ସେ ଏନଜିଓ ତରଫରୁ ଯାଆନ୍ତୁ କି ସରକାରଙ୍କ ତରଫରୁ ଯାଆନ୍ତୁ, ଯାହା ତରଫରୁ ଯିବେ, ଗୋଟିଏ ଦେଶରୁ ଅନ୍ୟ ଦେଶକୁ କୌଣସି କାର୍ଯ୍ୟରେ ସରକାରୀ କାର୍ଯ୍ୟ କରିବା ପାଇଁ ଗଲେ କି ଉଦ୍ଧାର କାର୍ଯ୍ୟ କରିବାକୁ ଗଲେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ପରମିଶନ ନ ନେଇକି କେହି କୁଆଡ଼େ ଯାଇପାରିବେ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଯୋଉ ଦଳ ସରକାରରେ ଅଛନ୍ତି ବର୍ତ୍ତମାନ, ତାଙ୍କୁ ଆପଣ ପଚାରନ୍ତୁ, ସେ ଭଲ ଭାବରେ ଉତ୍ତର ଦେଇପାରିବେ।
ସେ କିନ୍ତୁ ସତ୍ୟସାଇ କାର୍ଯ୍ୟକ୍ରମ ଯାଇଥିଲେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯାଇନଥିଲେ ବୋଲି କହୁଛନ୍ତି ଯେ ଆପଣମାନେ ମିଛ ପ୍ରଚାର କରୁଛନ୍ତି।
ଯେକୌଣସି ଯେଉଁ ସଂଗଠନ ଯାଉ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ପରମିଶନ ନ ନେଇକି କେହି ଯାଇପାରିବେନି। ରେସ୍କ୍ୟୁ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଗଲେ ଯେକୌଣସି ସଂସ୍ଥା ଯିବ, ଗଭର୍ଣ୍ଣମେଣ୍ଟ ଅଫର ପରମିଶନ ନେଇକି ଯିବ। ସେମିତି କ'ଣ ଆମେ ଚାହିଁଲେ ଆଜି ଯାଇକି କୋଉଠି କୋଉ ଇଏ ଦେଶରେ କି ଯାଇକି କୋଉଠି କିଛି ରେସ୍କ୍ୟୁ କାର୍ଯ୍ୟକ୍ରମ କରିପାରିବୁ? ଯାହା କରିବେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ପରମିଶନ ନେଇକି ଯାଇଥିବେ। ଆପଣ ସେଇଠି ସରକାରୀ ଦଳର ଯେଉଁମାନେ ଅଛନ୍ତି ତାଙ୍କୁ ପଚାରନ୍ତୁ, ସେ ଭଲ ଭାବରେ କହିପାରିବେ। ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ପରମିଶନ ପଳେଇବ ଏନଜିଓ? ଆପଣଙ୍କର ଆମ ଏ ଯୋଉ ଆସିଥିଲେ ମହାବାତ୍ୟା ବେଳେ ଯେଉଁମାନେ ଆସିଥିଲେ, ୱିଦାଉଟ୍ ପରମିଶନରେ ଆସିଥିଲେ ଆମ ପାଖକୁ? ତାଙ୍କ ଦେଶ ପରମିଶନ ଦବ, ଆମ ଦେଶ ପରମିଶନ ଦବ, ତାପରେ ସେ ଦେଶ ଭିତରେ ଆସି କାମ କରିବେ।
ମ୍ୟାଡ଼ାମ, ଯୋଉ ଦେଖିବେ ରଥଯାତ୍ରା ନେଇକି କାଲି ଶୃଙ୍ଖଳା କମିଟି ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ, କହୁଛନ୍ତି ଠିକ ଲୋକ ଠିକ ମାନେ ତଳ ସ୍ତରକୁ ଯାଇକି ମନ୍ତ୍ରୀ କହିଲେଣି ଯେ ସେଠି ଦାୟିତ୍ୱ ଦିଆହେଇଛି ଅଫିସର ମାନଙ୍କୁ, ସେ ତଳ ସ୍ତର ଯାଇକି, କିନ୍ତୁ ଆଜି ପର୍ଯ୍ୟନ୍ତ ବିଶୃଙ୍ଖଳା ହବନି, କିନ୍ତୁ ଆଜି ପର୍ଯ୍ୟନ୍ତ ରିପୋର୍ଟ ଆସିଲାନି ସର୍ବଜନୀନ।
ରିପୋର୍ଟ ସେମାନେ ଶୁଣନ୍ତୁ, ସେମାନେ କହୁଛନ୍ତି ଗୋଟେ କଥା, ତାଙ୍କର କୌଣସି କଥାଟା କାର୍ଯ୍ୟକାରୀ ହେଇପାରୁନାହିଁ। ସେ ଯାହା କୁହନ୍ତି ତାର ଓଲଟା କାମ କରନ୍ତି। ସେ କିଛି କୌଣସି କଥାକୁ ନଜର ଦଉନାହାନ୍ତି। ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ରଥଯାତ୍ରା ସୁରୁଖୁରୁରେ ହେଉ। ସମସ୍ତ ଓଡ଼ିଆ ଲୋକ ଚାହାନ୍ତି ରଥଯାତ୍ରା ସୁରୁଖୁରୁରେ ହେଉ, କିନ୍ତୁ ସେମାନେ ସରକାର ଯାହା କରିବା କଥା ତାକୁ ଦୃଢ଼ ଭାବରେ ସେ କରିବା କଥା ଏବଂ ଠିକ ଭାବରେ ରଥଯାତ୍ରା ପରିଚାଳନା କରିବା କଥା। ସେମାନେ ତା ନ କରିକି କୋଉଠି ଅନ୍ୟ ଆଦାନୀର ପ୍ରଚାର କଲେଣି, କୋଉଠି କାହାର ପ୍ରଚାର କଲେଣି, ଏସବୁ କଥା ନ କରିକି ପ୍ରଭୁ ଜଗନ୍ନାଥଙ୍କର ପ୍ରଚାର ହଉ, ଓଡ଼ିଆ ଜାତି ଓଡ଼ିଆ ସଂସ୍କୃତିର ପ୍ରଚାର ହଉ, ରଥଯାତ୍ରା ସଠିକ ଭାବରେ ହଉ, ପ୍ରଶାସନିକ କ୍ଷେତ୍ରରେ ସମସ୍ତେ ସୁଦୃଢ଼ ରହି ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ କରାନ୍ତୁ।
ରିପୋର୍ଟ ଆଜି ଲାଗି ଯୋଉ
ରିପୋର୍ଟ ସେମାନେ ଦେଇପାରିବେନି, ଯେହେତୁ ତାଙ୍କର ଭୁଲ ଅଛି। ସେ ରିପୋର୍ଟ କେମିତି ଦେବେ? ସରକାରରେ ଅଛନ୍ତି, ରିପୋର୍ଟ ଦେଲେ ତାଙ୍କ ବିରୁଦ୍ଧରେ ଯିବ। ସେଇଥିପାଇଁ ଜାଣି ଶୁଣି ସେ ଦଉନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।